ମେଡିକାଲ ନେଇ ଚାଲ, ନହେଲେ ମୁଁ ମରିଯିବି ରେ।
ତମେ ଏପର୍ଯ୍ୟନ୍ତ ମରିନ?
ହେଲୋ ଚାଣ୍ଡାଳି, ତୁ ନାରୀ ନା ମହାମାରୀ ଲୋ?
ହଁ, କାଇଁ, କଣ ହେଲା କି?
ଲୋ, ମୋର 49 ଖଣ୍ଡ ପବନ ବହିଲାଣି, ତୁ ମତେ ଟିକେ ଆଉଁସି ନ ଦେଇ ମୋ ମରଣ ଖୋଜୁଛୁ?
ହୁଁ। ତଣ୍ଟି ଚପି ଦେବି ଯୋଗଣିଖିଆ କହିଲେ।
ହେଇ ବିଜୁଳି, ତୋ ଉପରେ ମୋର ସନ୍ଦେହ ଦୃଢ଼ୀଭୂତ ହେଲା ଲୋ ବିଜୁଳି। କହ କହ, ମତେ କଣ ଖାଇବା ପାଇଁ ଦେଇଛୁ?
ମୁଁ ତମକୁ ଭାତରେ ବିଷ ଗୋଳେଇ ଦେଇଛି।
ହେଁ, ବିଷ?
ହଁ, ବିଷ।
ଲୋ ବିଜୁଳି, ତୋ ହାତକୁ କାଚ ଏମିତି ଅଡୁଆ କଲା, ତୁ ରାଣ୍ଡ ହବା ପାଇଁ ହାଉଳି ଖାଇଲୁ କାହିଁକି ଲୋ? କଣ ମୁଁ ତୋର ଅଭାବ ରଖିଛି ଲୋ? ତୋ କାନକୁ ଦେଲି, ବେକକୁ ଦେଲି, ହାତକୁ ଦେଲି, ଅଣ୍ଟାକୁ ଦେଲି, ଚାରିଆଡ଼େ ତ ଦେଇଛି, ଖାଲି କୋଳକୁ ଛୁଆଟେ ଦେଇପାରିଲି ନାହିଁ ବୋଲି ତୁ ଏଇଆ କରିଦେଲୁ।
ମୁଁ ଯାହା କରିଛି ଠିକ କରିଛି। ତମେ ଏବେ ମରିଗଲେ ମୁଁ ତମ ଛାତି ଉପରେ ପାଦ ରଖି ମେଘ ସାଙ୍ଗରେ ଚାଲିଯିବି। ଯୋଗଣିଖିଆ କଣ ହଉଛି ନହେଲେ?
ବାନ୍ତି ହଉଛି, ବାନ୍ତି ହେଲେ କିଛି ବାହାରି ଯାଆନ୍ତା, ମୁଁ ଆଉ କିଛି ସମୟ ବଞ୍ଚି ଯାଆନ୍ତି।
ହଁ। ହୁଁ, ଆହୁରି ବଞ୍ଚିବୁ?
ମୁଁ ବଞ୍ଚିବି ନାହିଁ ଲୋ ବିଜୁଳି, ମତେ
ବାଡ଼ି ପଡା ଚଣ୍ଡା ଯୋଗଣିଖିଆ। ବାଡ଼ି ତଣ୍ଟି ଚିପି
ମୁଁ କାହିଁ ଏମିତି?
ହଁ, ଯାଇଛି ବାଡ଼ି ପଡା ବୁଢା ଯାଇଛି। ଯୋଗୁଣିଖିଆଟା ମତେ ଛେଳି ମେଣ୍ଢା ଭଳିଆ ଦୌଡ଼ରେ ବାନ୍ଧିକି ବୁଲୁଥିଲା। ହେ ଭଗବାନ, କେତେ ବଡ଼ ଚିନ୍ତା ମୋର ତମେ ଦୂରେଇ ଦିଲ। ତମକୁ ଅଶେଷ ଅଶେଷ ଧନ୍ୟବାଦ। ୟା ପରେ ମୋର ଆଉ ଚିନ୍ତା ନାହିଁ। ମେଘ
ବିଜୁଳି, ଶୀଘ୍ର ବାହାରି ପଡ଼।
କଣ ହେଲା? କାହିଁକି?
ସେ ବୃଦ୍ଧ ମାଙ୍କଡ଼ ଆସିବା ପୂର୍ବରୁ ଆମକୁ ଏରିଆ ଛାଡ଼ି ପଳେଇ ଯିବାକୁ ପଡ଼ିବ।
ହୁଁ, ବୃଦ୍ଧ ମାଙ୍କଡ଼ ଅଛି ଯେ ଆମ ବାଟ ଗାଳିବ।
ମାନେ
ମାନେ ମୁଁ ତାକୁ ଭାତରେ ବିଷ ଗୋଳେଇ ଦେଇଛି।
କ'ଣ କହୁଛୁ?
କଣ କହୁ? ତମର ଯଦି ଅବିଶ୍ୱାସ, ଦେଖୁନ ତା ମୁର୍ଦାର କେମିତି ପଡିଛି, ଦେଖ।
ଯାଇଛି।
ଯାଇଛି।
ଗଲାବେଳକୁ ବୁଢ଼ାକୁ ପାନ ଖଣ୍ଡେ ଦେଇଥିଲୁ, ଖାଇକି ଯାଇଛି। ଇସ୍, ଏଇ ଅନାନି, ତୁ କୋଉ କାଇଦାରେ ମାରୁଛୁ କହନି?
କାହିଁକି?
ତ ମରା ଷ୍ଟାଇଲ ମାନିବାକୁ ପଡ଼ିବ, ପୁରା ଟେକ୍ନିକ୍ ମରା।
ସତରେ? ଇସ୍,
ଅନେଇଲେ ମାନେ ବୁଢ଼ାକୁ ତ ମାରିଦେଇଛୁ, ଏଇ ଖୁସିରେ ମୁଁ ତତେ ଗୋଟେ ଚୁମ୍ବନ ଦେବି, ଗୋଟେ ଚୁମ୍ବନ ଦେବି।
ହଁ, ଗୋଟାଏ ଗୋଟା। ଇଆଡ଼େ ଶୁଣ, ବୁଢା ତ ମରିଛି, ଏଥର ଯେତେ ଇଚ୍ଛା ସେତେ ଦିଅ।
ଦେଖ ଦେଖ,
ହୁଁ,
ଆସ୍ତେ,
କଣ ହେଲା ବା?
ଅସୁବିଧା ହବ,
କଣ ହେଲା? କଣ ହେଲା?
ବାଉନ
କିଏ?
ବାଉନ ଭାଇ, ଗାଡ଼ି ନେଇକି ଯାଇ ସେଇଟା ଡାକୁଛୁ ନା କ'ଣ?
ହେ ବାଉନ, ବାଉନ ଏଇ ଟାଇମରେ ଡାକିବାର ଥିଲା। ଶୁଣ, ଶୀଘ୍ର ଦିଅ, ମୋ ଗାଲ ଖାଲି ଖୁଜୁ ଖୁଜୁ, ଶୀଘ୍ର ଶୀଘ୍ର ଦିଅ।
ଦେଖିଲୁ ଦେଖିଲୁ।
ସାବଧାନ,
ପୁଣି କଣ ହେଲା ବା?
ଏଡ୍ସ ହବ।
ଏଡ୍ସ?
ଏଡ୍ସ କଣ?
ବିଜୁଳି, ତତେ ଏଡ୍ସ ହେଇଛି କି? ହଁ ସାର୍, ଠିକ ମୁଡ ଆସିଲା ବେଳକୁ ଦହି ଆଣି ହେଲା ଭଳିଆ ହଉଛି।
ଆରେ ବାବା, ବୁଢା ତ ମରିକି ପଡିଛି। ଯଦି ତମ କହିବେ ଠିକ, ତାହେଲେ ଏମିତି ଷଣ୍ଢ କିଏ ପୁରଉଛି କହିଲ?
ତାଜା ଫାଜା ଉପରେ କେହି ଚଢ଼ିଛନ୍ତି କି?
ନାଇଁ, ମୋ ତାଜା ଉପରେ କେହି ନାହାନ୍ତି, ମୁଁ ପୁରା ଘରେ ଥିଲି।
ହଁ ହଁ ହଁ, ନା ମୁର୍ଦାର କାହିଁ?
ତାଜା ନାଇଁ ନାଇଁ। ଶୁଣ, ଇଏ ମୁର୍ଦାଟାକୁ ଆଉ ଟିକେ ଦେଖିଦିଅ।
ଏ ଶଳା ଖଟ ତଳେ କେହି ବଇଛନ୍ତି? ର, ମୁଁ ଦେଖେ। ର, ଏଇ ଖଟ ତଳେ କେହି ନା ସାର୍, ଖାଲି ମୂଷା ମାଟି ଗୁଡ଼ା ଗଦା ହେଇଛି ଖଟ ତଳେ।
ନାଇଁ ତ, ନା, ଆମ ଖଟ ତଳେ କିଛି ନାହିଁ। ଇଆଡ଼େ ବି ଦେଖ, ବୁଢା ଗୋଡ ହାତ ନାଠି ହେଇଗଲାଣି। ଶୁଣ, ଯିଏ ତାର ଯୋଉଠି ମରିବା କଥା ମରୁ, ଆମର କଣ ଅଛି?
ବୁଢ଼ା କାହିଁ କହିଲୁ?
ଆମେ ତାହେଲେ ଶୀଘ୍ର ଏଠୁ ପଳେଇବା।
ଏ ପେଟି ସିଧାରେ କିଏ ଗୋଟେ ଦେଖ।
କଣ ସିଆଡ଼େ?
କ'ଣ ହେଲା?
ଇଏ ମୁର୍ଦାଟା ମୋ ହାତକୁ ତ ଟାଣିଦେଲା ଲୋ ବୋଉଲୋ, ଗଳେଇ ଯାଉଛି ଲୋ ବୋଉଲୋ, ମୁଁ କଣ କରିବି? ହେ ଭଗବାନ, ଇଏ ଏଇନା ଲାଟିନ୍ ଯିବ ନା କଣ?
ଲାଟିନ୍ ପରିଷ୍କାର ଅଛି ନା? ନା, ର ର ର, ଯିବି ନାହିଁ, ର ର।
ଭଗବାନ,
ମତେ କାହିଁ ଲାଗୁଛି ବୁଢ଼ାର ଯୋଉ ପୁରୁଣା ପ୍ରେମ ସବୁ ଷ୍ଟକ୍ ଥିଲା, ଏଇଟା ଶଳା ମୁର୍ଦାର ହେଇଗଲା ପରେ ଓଭରଫ୍ଲୋ ହଉଛି, ଯୋଉଥିପାଇଁ ତା ହାତ ଧରି ଟାଣୁଛି।
କଣ ଲାଗୁଛି କହିଲ? ହଁ, ଲୋ ମା, ଇଏ ମୁର୍ଦାଟାରେ ଏତେ ଜୋର। ହେଇଠି ଦେଖ, ମୋ ଦେହ ହାତ କେମିତି ବରଡା ପତ୍ର ଥଲା ଭଳିଆ ଥଲାଣି। ମୁଁ କଣ କରିବି?
ତୁ କାହିଁ ଡରୁଛୁ ଭାଇ? କାହିଁ ଡରୁଛୁ? ମୁଁ ଡରୁଛି? मैं हूं ना तेरे साथ।
ହଁ,
କାହିଁ ଡରୁଛୁ ଭାଇ? ବା କାହିଁ?
ଡରୁନ, ସେମିତି କଣ ହଉଛ?
ନା ନା, ମୁଁ ଭାବିଲି ଦେଖ, ଏ ମୁର୍ଦାରେ ୟା ପରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛୁ, ଜାଣିନ ମୁଁ କ'ଣ କରିବି? ମୋ ରାଗ କଥା ତୁ ଜାଣିନୁ।
ଆବେ ମୁର୍ଦା।
ଏ ଯୋଗଣିଖିଆ ବାଡ଼ିବ ସବୁଡ଼ା କଣ ହଉଛି ମଲା ପରେ ବି।
ଶଳା ବଞ୍ଚିଥିଲା ବେଳେ କିଛି କରିପାରିଲିନି, ମୁର୍ଦାର ହେଲା ପରେ ଶଳା ଭୂତ ହେଇକି ରଙ୍ଗ ଦେଖୁଛୁ। ଅନେଇଲୁ ଶଳା, ଚଟାରେ ଚଟଣି ବନେଇଦେବି ଶଳା।
ଚଟଣି କରିଦେଲେ ଠିକ ଛାଡ଼ି। ଏଇ ତମର ପୁଣି କଣ ହେଲା? ଏ କଣ ହେଲା?
ମାରୁଛି।
ମାରୁଛି ନା? ମୁଁ କହୁଛି ପରା, ଇଏ ଯୋଗଣିଖିଆ ବୁଢାଟା ମରିଛି ମାନେ ମତେ ବି ସେ ସାଙ୍ଗ ନେଇଯିବ, ମୁଁ କଣ କରିବି ସେଠୁ?
ହଁ, ତାକୁ ଅନାନା, ତାକୁ ଅନାନା, କରେ କରେ କା ପଳେଇଆ।
ହଁ, ଚାଲ ଚାଲ, ମୁଁ ଜମା ଅନେଇବିନି, ଚାଲ।
ତାକୁ ଅନାନା, ପଳେଇଆ। ତାକୁ ଅନାନା, ତାକୁ।
ନା, ମୁଁ ଜମା ଅନେଇବିନି, ଚାଲ।
ଭୂତାଲି ଆଣ, ଶଳାକୁ ମର୍ଡର କରିଦେବି, ମର୍ଡର କରିଦେବି ଶଳାକୁ।
ତମେ ମରିନ?
ନା, ମୁଁ ନୂଆ ଜନ୍ମ ପାଇଛି। ତୁ ଯୋଉ ଖାଦ୍ୟରେ ବିଷ ଦେଇଥିଲୁ, ମୁଁ ଖାଇବାକୁ ଯାଉଛି, ବିଲେଇଟା ମୋ ଜୀବନ ବଞ୍ଚେଇ ଦେଲା। ମ୍ୟାଉଁ ମ୍ୟାଉଁ ହେଲା, ମାଛ ଭାତ ଗୋଳେଇ ଫାଷ୍ଟ ତାକୁ ଦେଲି। ଥରେ ଖାଇଛି କି ନାହିଁ, ଛଟ ଛଟ ହେଇ ପଡ଼ିଲା, ମଲା। ମୁଁ ଭାବିଲି ରେ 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 ରେ, କାମ ତ ହେଇଛି। ବିଲେଇ ଝରକା ବାଟେ ଫିଙ୍ଗିଲି, ଭାତ ତରକାରୀ ଫିଙ୍ଗିଲି, ଏଠି ଯାହା କରୁଥିଲି ଅଭିନୟ କରୁଥିଲି। ବିଜୁଳି, ମନ୍ଦିରରେ ବ୍ରାହ୍ମଣ ଆଗରେ ତ ଦଶ ଦୋଷ କ୍ଷମା କରିବି ବୋଲି ଶପଥ ନେଇଥିଲି, ଛାଡ଼ିଦେଲି।
ହୁଁ,
ଭିତରକୁ ଚାଲ, ଆଜିଠାରୁ ଆଉ ବନ୍ଧା ହବୁ ନାହିଁ ଲୋ, ତାଲା ପଡ଼ି ରହିବୁ।
ହଁ।
ଆଉ
ବିଜୁ ବଲା ଶଳାକୁ, ବଲା ଶଳାକୁ।
ୟା ରମୁକୁ ବାଧିଛି ସେ
ତୁ ତା କାନ୍ଧରେ ହାତ ପକେଇ ଦଉଛୁ।
ତୋ ଘର ସ୍ତ୍ରୀ ଭଳିଆ କହିଦଉଛି।
ଆଇ ଯୋଗଣିଖିଆ, ଶୁଣୁନୁ, ଭିତରୁ କଣ ଯିବି? ମୁଁ ପରା ୟାଙ୍କୁ ବାହା ହେଇଛି।
ତୁ କେତେଟା ବାହା?
ଯେତେଟା ଇଚ୍ଛା।
ମତେ ହେଲୁ, ମୋ ଆଗରୁ କୁଆଡେ ଦିଟା ହେଇଥିଲୁ, ପୁଣି କହିଲୁଣି ୟାକୁ ହବୁ, ୟା ପରେ ବି
ଆଉ କାହାକୁ ହବ? ଆଉ କାହାକୁ ହବ?
ଏଡେ ଅଲଜ୍ଜା ତୁ।
କିଏ ଅଲଜ୍ଜା?
ତୁ।
ମୁଁ ଅଲଜ୍ଜା? ମୁଁ ଅଲଜ୍ଜା ହେଲେ ତୁ ମୋ ପୂଜ୍ୟସ୍ପଦ ବଡ଼ ଭାଇ ବେଲଜ୍ଜା।
ଚୁପ୍ ଚୁପ୍।
ଭାଇ, ଚୁପ୍ ଚୁପ୍ ଚୁପ୍, କାନ ଖୋଲ के सुन ले बुड्ढे। ତୁ ଯୋଉଦିନ ବିଶେଷ କାମରେ ଢେଙ୍କି କୋର୍ଟ ଯାଇଥିଲୁ, ମୁଁ ଡାର୍ଲିଂ ବିଜୁଳିକୁ ନେଇ କୋର୍ଟରେ ମ୍ୟାରେଜ କରିସାରିଛି।
ହଁ,
ତେଣୁ ଦୟାକରି ରାସ୍ତା ଛାଡ଼, ନୂଆ ବାହାଘର, ହନିମୁନ୍ ଟାଇମ୍, ଡେରି ହେଉଛି। ତା ନହେଲେ ପୋଲିସରେ କହିବି ଏମିତି ଖୋବା ଖାଇବୁ, ଯାଇ କେରେ ଅଛି ସିଏ ବି ଯିବ, ବୁଝିଲୁ?
ତୁ ମତେ ବୋକା ଭାବିଛୁ ବେ?
ଛାଡ଼ ଛାଡ଼। କ'ଣ
ମୁଁ ତାକୁ ଡାଇଭରସନ କରୁନାହିଁ କି ସିଏ ମତେ ଡାଇଭରସନ କରୁନାହିଁ। ତୁ ବାହା ହବୁ କେମିତି ବେ?
ଡାଇଭରସନ?
ହଁ।
ଓଇ ଛାଡ଼ପତ୍ର, ଡିଭୋର୍ସ।
ହଁ, ସେଇଟା ଡାଇଭରସନ କହିଲା ଡିଭୋର୍ସ।
ଡାଇଭରସନ ନା ସା ସୋଠ ବେ।
ରେ ଶଳାକୁ ଚିଟିଂ କେସରେ ପକେଇବି, ତୁ ବନ୍ଧା ହବୁ, ଜେଲ ଯିବୁ ଘଣା ପିନ୍ଧି।
ଡାର୍ଲିଂ, ହୁଁ ହୁଁ
ଏଇଠି ଶୁଣ, ଇଏ ଯୋଗଣିଖିଆ ସେମିତି ଅନିଅନି। ତମେ ଏଠି ଛିଡ଼ା ହେଇଥାଅ, ଭିତରୁ ଦୌଡ଼ି ଆଣିକି ଆସୁଛି।
ବ୍ୟବସ୍ଥା କର।
ଚାଲୁଛି ଦେଖିଲେ ଯେ ହର ରଙ୍ଗେଇ ହର ରଙ୍ଗେଇ ଚାଲ। ଗଲା ଭିତରକୁ, ତୁ ଯା ବାହାର,
ନେଇକି ଯିବି, ନେଇକି ଯିବି।
କଣ ଚାଲ, ଶଳାକୁ ପାଇଖାନା ଭିତରେ ପୁରେଇ ମର୍ଡର
ମର୍ଡର କରିବୁ ତୁ ଶଳା ବୁଢା, ମତେ ମର୍ଡର କରିବୁ?
ଟୋକା ସେଟିଂ କରିଦେବି।
ଶଳା କି ଟୋକା ରଖିଛୁ ଭାଇ? ଘଡ ଘଡି ଟୋକା ଧମକ ଦଉଛୁ ଶଳା।
ମର୍ଡର ଚାଲ। ହାତ କାଟ, ହାତ କାଟ, ହାତ। ତୁ ମତେ ମାରିଲୁ, ମୁଁ ହାତ ଦେଇଛି, ମୁଁ ଜାଣିଛି ତୁ ମାରିବୁ। ନିଶ୍ୱାସ ବନ୍ଦ କରି ବଡି ହାର୍ଡ କରିଦେଇଛି।
ମାଇଲ କଣ ଭାଇ?
ହଁ, ତୁ କଥା କହୁଛୁ, ମୁଁ କଥା କହୁଛି, ତୁ ଫାଷ୍ଟ ମାରିଛୁ।
ମାଇଲ କଣ? ତୁ ସା ବ୍ୟବହାର ଖରାପ କଲୁ ଭାଇ।
ବ୍ୟବହାର କାହାକୁ କହନ୍ତି?
ସତ।
ମର୍ଡର କରିଦେବି ସାର୍।
ତମକୁ ମନା କରି ଯାଇଥିଲି ନା, ଇଏ ବାଡ଼ି ପଡ଼ା ବୁଢ଼ାଟାକୁ ସେମିତି ପାରିବନି। ଶୁଣ, ଦୌଡ଼ି ନିଅ, ବାନ୍ଧି ପକାଅ, ଧର ଧର।
ଏଇ ବିଜୁଳି, ତୁ ଏମିତି କଣ କହୁଥିଲୁ କହିଲେ?
ହଁ, କେମିତି
ଏ ଶଳା ବୁଢାର ତ ଭଲ ଦମ୍ଭ ଅଛି।
ତା ଦମ୍ଭ ଛଡ଼ଉଛି, ଧର ଧର।
ଆଉ ଧନ ଧନ ଶଳାକୁ ଧର। କୁଆଡ଼େ ପଳଉଛୁ କୁଆଡ଼େ ଧରିକି?
ବେ ଯାଇଥିଲେ ତ ଥାନା ଧରନ୍ତିନି।
ଆଉ ଫେରି ଆସିଲୁ?
ଫେରି ଆସିଲି, ମଲି ବନ୍ଧା ହେଲା ପରେ ଆଙ୍କର କାର୍ଯ୍ୟକ୍ରମଟା କ'ଣ ଜାଣିବାକୁ ହବ।
ଆଚ୍ଛା, ସେ କଥା କହୁନ, କାର୍ଯ୍ୟକ୍ରମ ଜାଣିବ।
କାହିଁକି?
ବନ୍ଧା ସରିଗଲା, ବନ୍ଧା ସରିଗଲା।
ସରିଗଲା।
ତ ହାତ ଖସେଇ ଦବୁ ତୁ?
ହଁ
କଣ କମ ଆସାମୀ ଅଛୁ କି? ହାତ ଖସେଇ ଦବୁ ତୁ?
ହଁ ହଁ,
ହଁ, ବନ୍ଧା ସରିଗଲା। ୟା ପରେ କାର୍ଯ୍ୟକ୍ରମ କଣ ହବ?
ସେଇଟା ପରା ଜାଣିବାକୁ ଚାହୁଁଛି।
ହଁ, ଜଣେଇ ଦିଅ।
ୟା ପରେ ମାଡ଼ ହବ।
କାହିଁକି ଭାଇ?
ମୁଁ ଏଠି ଯେ କହୁଥିଲି ବନ୍ଧା ହେଲା ପରେ କାର୍ଯ୍ୟକ୍ରମଟା କ'ଣ ଜାଣିବାକୁ ଆସିଲି, କହୁନଥିଲୁ ମାଡ଼ ହବ ବୋଲି।
ସେଇ ତ କାଇଦା, ଇଏ ହଉଛି ହାଇବ୍ରିଡ ବ୍ରେନର କମାଲ। अब तेरा क्या होगा रे टकली? मैं तेरे को मारूंगा, कुत्ते की मौत मारूंगा साला, उठा बैठा के मारूंगा, चुन चुन के मारूंगा साला, ऐसे ऐसे मारूंगा, ऐसे मारूंगा, ऐसे मारूंगा साला। अरे ଶଳା, ତୋ ଜୀବନ ସାରା ବହୁ କୁକର୍ମ କରୁଛୁ, ଝରା ମାଉସୀକି ତୁଇ ଘରୁ ବାହାର କରୁଛୁ, ବାସୁକୁ ତୁଇ ଅଣ ବାପା ସଜେ, ତୁ ଶଳା କ'ଣ କମ ଶଳା ନାଠି ହେଉ ଦେଖ ଶଳା ନାଠି ହେଉ ଶଳା।
ପରାଶର ବାବୁଙ୍କ ମନରେ ତୁ ଯୋଗଣିଖିଆ ବିଷ ଭରି ଦେଇଥିଲୁ, ଆଉ ମତେ ଛେଳି ମେଣ୍ଢା ଭଳିଆ ଦୌଡ଼ରେ ବାନ୍ଧି ବୋଲୁଥିଲୁ ନା? ହଇରେ,
ବଜା ତା ନାଇଁ ପଡୁ ନାଇଁ ପଡୁ। ମଉସା
ଏଇ ଚୁପ୍! ଯୋଗଣିଖିଆ ନିଶ୍ୱାସ ବନ୍ଦ କରୁଛୁ, ତୋ ତଣ୍ଟି ଚିପିଦେବି, ଚିହ୍ନିଛୁ ମତେ?
ଆରେ ଶଳା, ବେ ଯେତେବେଳେ ଗରମ ଦେଖିବା କଥା ସେତେବେଳେ ଗରମ ଦେଖେଇଲୁନି, ଶଳା କାଉଣ୍ଟର ବନ୍ଦ ହେଲା ପରେ ଟିକଟ ପାଇଁ ଝଗଡ଼ା କରୁଛୁ କ'ଣ? ଆରେ ଶଳା, ତୋ ଜୀବନ ସାରା ପାପ କରୁଛୁ ନା ପୁଣ୍ୟ କରୁଛୁ? ବେ ପାପ କରୁଛୁ ନା ପୁଣ୍ୟ କରୁଛୁ?
ଶୀଘ୍ର କହ।
ପାପ କ'ଣ କରୁଛି ବେ?
ଆଉ
ବେ ମୋ ଭଉଣୀକି ପାଟରାଣୀ କରିବି ବୋଲି ଝରାକୁ ତା ସ୍ୱାମୀ ପାଖରୁ ଦୂରେଇ ରଖିଛି,
ପାପ ନୁହଁ।
ହଁ,
ତା ପୁଅ ତା ମା ପାଖରେ ଅଛି, ଏଇଟା ପାପ? ମୁଁ କ'ଣ ମଣିଷ ମର୍ଡର କରିଛି?
ହେ ନା, କିଏ କହିଲା? ହଉ ଠିକ ଅଛି ମଉସା, ତମେ ଏଇଠି ବନ୍ଧା ହେଇକି ଏଥର ଯେତେ ପୁଣ୍ୟ କରିବା କଥା କରୁଥାଅ, ମୁଁ ଏବେ ଆଙ୍କ ସାଙ୍ଗରେ ଯାଉଛି।
ଏଇଟା ତାହେଲେ ଲାଷ୍ଟ।
ଲାଷ୍ଟ
ଲାଷ୍ଟ ଆସୁଛୁ ବୃଦ୍ଧ ଶରତ ଗବ, ନମସ୍କାର।
ନମସ୍କାର।
ଆଲ କଳି ଯୁଗ କଥା ଶୁଣ, ଜାମୁ ଡାଳି ମିଛକୁ ମଣିବୁ ସତ, ଜାମୁ ଡାଳି ସତକୁ ମଣିବୁ ମିଛ। ଧରମ ଭାଇ କି ଆଗକୁ ରଖିବୁ ଜାମୁ ଡାଳି, ସ୍ୱାମୀକୁ ରଖିବୁ ପଛ, ଜାମୁ ଡାଳି ସ୍ୱାମୀକୁ ରଖିବୁ ପଛ।
ଆସ, ବାଏ।
ଯା ଯା।
Eastern Opera, Eastern Opera, Eastern Opera, Eastern Opera.
ଆମ ଗାଁରେ ଯେତେ ମାଙ୍କଡ଼ ଅଛନ୍ତି, ଡାଳ ଭାଙ୍ଗି ନଡ଼ିଆ ପଇଡ଼ ଖାଉଛନ୍ତି, ମଞ୍ଚା ଭାଙ୍ଗି କଦଳୀ କାକୁଡ଼ି ଖାଉଛନ୍ତି, ତାଳ ଫଟକା ଫୁଟେଇ ଇଏ ଗାଁରୁ ନେଇ 10 ଖଣ୍ଡ ଗାଁ ପାରି କରିବା ଦାୟିତ୍ୱ ମୋର। ଆମ ଗାଁରେ ଯେତେ ଷଣ୍ଢ ଅଛନ୍ତି, ତା ଫସଲ ଖାଇ ନଷ୍ଟ କରୁଛନ୍ତି, ରାତିରେ ଗୁହାଳେ ପଶି ଗୋରୁ ଗାଈକି ଶୋଇ ଦଉନାହାନ୍ତି। ନିଆଁ ହୁଳା ଦେଖେଇ 10 ଖଣ୍ଡ ପଞ୍ଚାୟତ ପାରି କରିବା ଦାୟିତ୍ୱ ମୋର। ଆମ ଗାଁରେ ପାଣି ନାହିଁ, ଲୋକମାନେ ଅସୁବିଧା ଭୋଗୁଛନ୍ତି, ଡାଇରେକ୍ଟ ଘାଇ କରି ଲୋକମାନଙ୍କ ଘର ପାଖରେ ପାଣି ପହଞ୍ଚେଇବା ଦାୟିତ୍ୱ ମୋର।
ଆଉ ବନ୍ୟା ବେଳେ ନିଜେ ଯାଇକି ବନ୍ଧ ହାଣିଥିଲା, ଗାଁ ସାରା ପାଣି ହେଇଗଲା। କ'ଣ ଆସିଲେ କଣ୍ଟ୍ରାକ୍ଟ କାମ ମୁଁ ନେବି। ଆଜି କହୁଛି ପାଣି। ଇଏ ପଞ୍ଚୁ ଭାଇ, ଏ ଘର ଭିତରେ କ'ଣ ଗୋଟେ ଶୁଭୁଥିଲା?
ପ୍ରାକ୍ଟିସ୍ କରୁଥିଲି ମୁଁ। ଅନକଣ୍ଟେଷ୍ଟେଡ MPS ମାନେ ସମିତି ସଭ୍ୟ, ଏଟା ଡିକ୍ଲାର ହେଇଗଲା ପରେ ମୁଁ କେମିତି ଲୋକମାନଙ୍କୁ ଫେସ୍ କରିବି, କେମିତି ନମସ୍କାର କରିବି, ପ୍ରାକ୍ଟିସ୍ କରୁଥିଲି। ବେ ମୋ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ ମାନେ ତୁ ତ ନିଶ କାଟିଦେନେ ଆନା ହଜାରି ଭଳିଆ ଦେଖା ହବ।
ମୋ ପାତାଳ ସିଂ ଲିସ ବଢ଼ିବ, କଟା ହବନି।
ଏଇ ମୁଁ କାଗଜ କଲମ ନେଇ ଆସିଛି, ଚାଲୁ ଚାଲୁ ନମିନେସନ କରିବୁ। ସେଠି ଦି ତିନି ଜଣ ଠିଆ ହେଇକି ବଡ଼ ବେଶ
ହେ, ତୁ କାହିଁ ବ୍ୟସ୍ତ ହଉଛୁ ବେ? ମୋର ତ କେହି କଣ୍ଟେଷ୍ଟ ନାହାନ୍ତି, ଯା ମୁଁ କେବଳ ନମିନେସନ କରିବି, ତାପରେ ଡିକ୍ଲାର ହେଇଯିବ ଶ୍ରୀଯୁକ୍ତ ପଞ୍ଚୁ ପାତାଳ ସିଂ ଅନକଣ୍ଟେଷ୍ଟେଡ ସମିତି ସଭ୍ୟ। ବେ ପଞ୍ଚାୟତରେ କାହାର କଲିଜା ଅଛି ବେ ମୋ ସହିତ କଣ୍ଟେଷ୍ଟ କରିବ?
କଲିଜା।
ଗୋଟା କାହାର ନାଁ କହ ବେ, କହ କହ କାହାର।
ନା ମା ନା ମନେ ପଡୁନି, କହିବି କେ। ଏଇ ଇଆଡ଼େ ଆଇଲୁ।
ହଁ,
ଇରେ ମୁଁ ଶୁଣିବାକୁ ପାଉଥିଲି ମାହାନ୍ତି ସାହି ପୋଥାଳ ସାହିର ଦିଟା ଟୋକା ଭାର୍ଯ୍ୟର ଅଣ୍ଟା ଭିଡ଼ିଥିଲେ ସମିତି ସଭ୍ୟ ହେବେ ବୋଲିକି।
କାଲି ରାତିରେ ସେ ଦିଟାଙ୍କୁ ପୁରା ସାଇଜ କରିଦେଇଛି।
କ'ଣ କଲୁ?
ମହାନ୍ତି ସାହି ଟୋକା ନେଲା 80,000, ପୋଥାଳ ସାହି ଟୋକା 1,10,000।
ହଁ, ଆ ଡିଲର ମାଲ ରଖିଥିଲୁ ଛାଡ଼ିଛୁ ଆଉ।
ବେ ନେଲେ ତ ଠକିରି ବସି ପଡ଼ିଲେ। ମୁଁ ସେ ଦିଟାଙ୍କୁ ଡକେଇଛି, ତୁ ଦେଖିବୁ ଆମେ ନମିନେସନ କଲାବେଳେ ସେଇ ଦି ଜଣ ହେବେ ପ୍ରସ୍ତାବକ ଆଉ ସମର୍ଥକ।
ଆ ନେଇଛନ୍ତି ମାଲ ଯିବେ କୁଆଡ଼େ? ତୁ ବାହାର ଚାଲିନି, ସେଠି ବିରକ୍ତି।
ଏ ଧକର, ତୁ ଜମା ବୁଝୁନୁ କିରେ। ମୁଁ ଅପେକ୍ଷା କରିଛି ତୋ ଭାଉଜ ଆସିବ, ମୋ ମଥାରେ ଚନ୍ଦନ ସିନ୍ଦୁର ଲଗେଇବ, ଆଉ ଗୋଟା ଏକ୍ସଟ୍ରା ଫୁଲମାଳ ପକେଇବ, ତାପରେ ମୁଁ ବୀରଦର୍ପରେ ଯିବି।
ଭାଉଜ କୁଆଡ଼େ ଗଲେ କି, ଡାକୁନ।
ଘରେ ଅଛି କି?
ଆଉ
ରାତି 12ଟା ବେଳେ ମୁଁ ଫେରି ଦେଖିଲି ସେ ଘରେ ନାହିଁ। ସକାଳୁ ଉଠି ଦେଖିଲି ବି ସେ ଘରେ ନାହିଁ। ରାତି 12ଟା ପରେ ସେ କେତେବେଳେ ଫେରିଲା କେଜାଣି। କେବଳ ତା ପାଲଟା ଲୁଗା ଦେଖି ମୁଁ ଜାଣିଲି ସେ ଫେରିଥିଲା। ବିଶ୍ୱାସ କର, ମୁଁ ସକାଳୁ ଯାଇ ଦୋକାନରେ ଚାହା ପିଇକି ଆସିଲି। ମେଧକନ, ତୋ ଭାଉଜ ଏତେ ସମୟ ଧରି ଯାଉଛି କୁଆଡ଼େ?
ଏ ପଞ୍ଚୁ ଭାଇ, ମୁଁ ଯାହା ଶୁଣିଥିଲି ଠିକ ସେଇଆ।
ହୁଁ, କହ।
ଏ ଭାଉଜ ଯାଇକି ମହିଳା ସମିତିରେ ରୀତିମତ ମିଟିଂ କରୁଛନ୍ତି, ଦିନ ରାତି କିଛି ମାନୁନାହାନ୍ତି।
ଏ ତାହେଲେ ମୁଁ ବୁଝିଗଲି, ତୋ ଭାଉଜ କୋଉଠୁ ଶୁଣିବାକୁ ପାଇଛି ମୁଁ ଅନକଣ୍ଟେଷ୍ଟେଡ ସମିତି ସଭ୍ୟ, ତେଣୁ ମହିଳା ସମିତିକି ଯାଇ ସବୁ ମହିଳାଙ୍କୁ ଏକଜୁଟ କରି ଆସୁଛି।
ହଁ,
ସେମାନେ ଆସିବେ, ବନ୍ଦାପନା କରିବେ, ତାପରେ ମୁଁ ବୀରଦର୍ପରେ ଯିବି।
ଏ ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଢୁକିଲା। ଏ ସବୁ ମହିଳା ଯଦି ଆସିବେ, ଏ ପୁରୁଷ ଲୋକ ଆମେ ଗୋଟେ କାରିକି ନେବାନି।
ହଁ, ହୁଁ, କାହିଁକି?
ଏଗୁଡ଼ାକ ଗଲେ ଆମକୁ ଦୁନିଆ ଖର୍ଚ୍ଚାନ୍ତ କରିଦେବେ। ହୋଟେଲ ଭିତରେ ପଶିଯିବେ, କିଏ ମଦ ପିଇବ, ଚିକେନ ଖାଇବ, ମଟନ ଖାଇବ, ଆମ ଗାଡ଼ିର ତେଲ ପକାଅ।
ଇଏ ଶଳାଙ୍କୁ ନିଶା ହେଲା ପରେ ତେଲ ପକେଇ ଟାଙ୍କିରୁ ଫେରି ଆସିବେ।
ବାସ୍, ମହିଳାମାନେ ଗଲେ ଫେରିବାର ଚାନ୍ସ ନାହିଁ, ଆମର ଖର୍ଚ୍ଚ ବି ନାହିଁ। ସମସ୍ତଙ୍କୁ ଖଣ୍ଡ ଖଣ୍ଡେ ପାନ ଦେଇଦେବା, ଲମ୍ବା ଲାଇନ କରିକି ପ୍ରସେସନ ପୁରା ଏଠୁ ଜମେଇକି ଯିବା, ବୁଝିଲୁ?
ଠିକ ଅଛି, ତୋ ଭାଉଜ ଆସୁ, ଭାଉଜ ଆସୁ।
ଆଇଲିଣି। ହଁ,
କିଲୋ ସୁଷମା, କାଲି ରାତିରେ ଖୋଜିଲି ପାଇଲିନି, ସକାଳୁ ଖୋଜିଲି ପାଇଲିନି, ଏତେ ସମୟ ଧରି ତୁ ଯାଉଛୁ କୁଆଡ଼େ?
ହଁ, ହେଇଛି, ତମେ ମତେ କିଛି ପଚାରନି। ତମେ ଟିକେ ଇଆଡ଼େ ଆସିଲ, ମତେ ଆଗ ପୁଳାଏ ଆଶୀର୍ବାଦ କଲ।
କିଏ ପଚାରିବ? ପୁଳାଏ।
ଭାଉଜଙ୍କର ସ୍ୱାମୀ ଭକ୍ତି ପୁରା ଜମେଇକି ଅଛି। ଆଉ
କିଲୋ, କଥା କଣ?
ଫାଇନାଲ ସରିଗଲା।
କଣ ଫାଇନାଲ ସରିଗଲା?
ଆମ ମହିଳା ସମିତି ମିଟିଂରେ ଫାଇନାଲ ହେଲା, ଏମପିଏସ୍ ପାଇଁ ମୁଁ ନମିନେସନ କରିବି।
ହଁ, କଣ କହିଲୁ? କିଲୋ, ମୁଁ ପୁରା ନମିନେସନ କରିବି, ତୁ କଣ କରିବୁ?
ହେ, ତମେ ଠିଆ ହବନି, ମୁଁ ଠିଆ ହେବି।
କଣ ତୋ ମନକୁ ଠିଆ ହବୁ? ମୁଁ କହୁଛି ମୁଁ ନମିନେସନ କରିବି।
ମୁଁ କହୁଛି ମୁଁ ନିଶ୍ଚୟ ଏମପିଏସ୍ ହେବି।
ତୁ ଘର ଭିତର ଜିନିଷ ଘର ଭିତରେ ରହ, ବାହାରକୁ ଯାନା।
ଇରେ, ଇଏ କଣ ଅନକଣ୍ଟେଷ୍ଟ ହେବେ, ଘରେ କଣ୍ଟେଷ୍ଟ ନାଗିଲେଣି ରେ।
ମୁଁ କହୁଛି ମୁଁ ହେବି। ମୁଁ ସୁଷମା, କିଲୋ, ମୁଁ ଅପେକ୍ଷା କରିଛି ତୁ ଆସିବୁ, ମୋ ମଥାରେ ଚନ୍ଦନ ସିନ୍ଦୁର ଲଗେଇବୁ, ଆଉ ଗୋଟା ଏକ୍ସଟ୍ରା ଫୁଲମାଳ ପକେଇବୁ, ତାପରେ ମୁଁ ବୀରଦର୍ପରେ ଯିବି। ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ବୁଝିଲଟି? ଆମ ମହିଳା ସମିତି ମିଟିଂରେ ଫାଇନାଲ ହେଲା ପରେ ମୁଁ ତ ସେଇଠୁ ଯାଇ ନମିନେସନ କରିବା କଥା।
ହୁଁ,
ମୁଁ ଖାଲି ତମକୁ ଭକ୍ତି କରେ ବୋଲି ତମ ଆଶୀର୍ବାଦ ନେବାକୁ ଆସିଲି। କି ହଉ, ତମେ କଣ ଏମିତି କଥାବାର୍ତ୍ତା କରୁଛ?
ବେ ଧକନ, ପଚାରିଲୁ ତୋ ଭାଉଜକୁ ବେ, ପଚାର ବେ। ସୁଷମା ଦେଇ, ଏଇ 5ଟା ଅକ୍ଷର ଲେଖିବାକୁ 5 ଫର୍ଦ୍ଦ କାଗଜ ନିଅଣ୍ଟ।
ପାଞ୍ଚ
ଏଇଟା ତୃତୀୟ ଶ୍ରେଣୀ ହିରୋ ଡେଇନି, କହୁଛି କଣ ନା ମୁଁ MPS ହେବି।
ସିଆଡ଼େ ଯାଅ ମ ଧକନ।
MPS ହବା ପାଇଁ ଯୋଗ୍ୟତା ଦରକାର।
ଧକନ, ତମ ଭାଇଙ୍କୁ ଟିକେ ପଚାରିଲ, ମତେ ବାହା ହେବା ଆଗରୁ ଏଇଟା 9 ଥର ମେଟ୍ରିକ ଫେଲ ହେଇଥିଲା, 9 ଥର।
9 ଥର କଣ ଭାଇ ତମେ କହୁଥିଲ ବିଏ ପାସ୍ କରିଛ?
ବେ, 8 ଥର ସେଣ୍ଟର କ୍ରାଚ୍ ହେଲା, ତା କଥା ତୁ କଣ ଶୁଣୁଛୁ?
ଆଉ ମତେ ବାହା ହେବା ପରେ ଆହୁରି 3 ଥର ପରୀକ୍ଷା ଦେଇ ଏଇଟା ମେଟ୍ରିକ ଫେଲ ହେଇଛି 12 ଥର।
9 3 12।
ଏଇଟା ଏମିତି କି ପାଠ ପଢିଛି ଇଏ ପୁଣି ଏମପିଏସ୍ ହବ, ଏମିତି ଏମପିଏସ୍ ନବଲା।
ପଚାର ବେ, ତୋ ଭାଉଜକୁ ପଚାର, ତା ବୁନିୟାଦି କଣ ପଚାର।
ଆମ ବୁନିଆଦି
ୟା ବୋପା ଭାଇ ଇଲେକ୍ଟ୍ରିକ ତାର ଚୋରି କରି ଥାନାରେ ପଶିଥିଲେ, ଏଇଟା ସାରା କାହା ଡେରାରେ ଉଡୁଛି ପଚାର ବେ। କହୁଛି କଣ ନା ମୁଁ MPS, ତମ ଗାଁରେ
ସିଆଡ଼େ ଯାଅ ମ ଧକନ, ଇଏ ମୋ ଗୋଇ ପ୍ରାଣ କାଢୁଛି।
ଗୋଳି ଦେବି।
ଶୁଣ ଧକନ କନ ଧକନ, ମୋରି ଆଖି ଆଗର କଥା। ଇଏ ଜଗଣିଖିଆ ଫୋନ ଖଣ୍ଡି ଚୋରି କରି 8 ଦିନ ଥାନାରେ ବସିଥିଲା। ଇଏ ପୁଣି କହୁଛି ଏମପିଏସ୍ ହବ।
ତା ମୋବାଇଲ ହେଲା ପରେ ସେଗୁଡ଼ା ରାସ୍ତାରେ ଅକଳିଆ କରୁଛି। କହିଦେ ତୋ ଭାଉଜକୁ ଚୁପଚାପ ଘରେ ବସିବ, ନହେଲେ ଠେଙ୍ଗାରେ ବାଡ଼େଇ ତା ଗୋଡ଼ ଭାଙ୍ଗିଦେବି।
ହଁ, ଧକନ, ତମ ଭାଇ କୋଉ ଚୁପଚାପ ଘରେ ବସିବେ, ନହେଲେ ମୁହଁକୁ ମାରି ଫଟେଇ ଦେବି।
ଧକନ, ସେ ବସିବ ନା ମୁଁ ଠେଙ୍ଗା କାଢିବି?
ଧକନ, ତମ ଭାଇ କୋଉ ଚୁପଚାପ ଘରେ ବସିବେ।
ବେ, ତୁ ବସିବୁ, ତୁ ବସିବୁ, ତୁ ବସିବୁ, ତୁ ବସିବୁ, ତୁ ବସିବୁ, ଏ ତୁ
ତମେ ବସ, ତମେ ବସ, ତମେ ବସ, ତମେ ବସ, ତମେ ବସ।
ରେ ରୁହ ରେ, ରେ ରୁହ ରେ।
ମାରିଦେବି। ଅଣ୍ଡିରି ପୁଅ ରାଗ ଜାଣିନି।
ଆରେ ତମେ ଯିଏ ନମିନେସନ କରୁଛ କର, ମତେ ଏମିତି ଝିକା ଝିକି କରିକି ବତା ଫାଡ଼ିଲା ଭଳିଆ କଣ ମଝିରୁ ଫାଡ଼ିଦବ ନା କଣ?
ଧକନ ବେ ଧକନ, ଭାବିଥିଲି ଇଲେକ୍ସନରେ ଜିତିଗଲା ପରେ ମୋ ଡିଲରସିପଟା ତୋ ଭାଉଜ ନାଁକୁ ଟ୍ରାନ୍ସଫର କରିଦେବି, ଆଉ ଦେବି ଯେ ସେ ଖାଇବ।
ଏ ଧକନ, ଧକନ, ସେ ବେହିଆକୁ ଟିକେ ପଚାରିଲ, ବଟକରା ପଛରୁ ସୀସା କାଢି ଦେଇ ଲୋକଙ୍କୁ ଗହମ ଚାଉଳର 50 100 ଲେଖା ମାରେ, ୟାକୁ ପୁଣି ଲୋକ ଭୋଟ ଦେବେ, ପୁଣି ଏମପିଏସ୍ ହବ।
ଧକନ ବେ, ତୁ ସାକ୍ଷୀ ରହିଲୁ, ଇଏ ମୋ ଗୋହି ଖୋଳୁଛି, ମୁଁ ଛାଡ଼ିବିନି ବେ, ଛାଡ଼ିବିନି ଏଇଟା।
ଏ ଧକନ କର ଧକନ, ପଚାରିଲ, ପଚାରିଲ ସେ ପର ଘର ପଇସାକୁ, ସେ ମୋର କଣଟା କରିବ?
କଣଟା କରିବି?
ହଁ, କଣ କରିବ?
ଅଷ୍ଟ୍ରେଲିଆ କୁକୁଡ଼ା ମୋଡ଼ିଲା ଭଳିଆ ତୋ ବେକକୁ ମୋଡ଼ି ଦେବି।
ଆବେ ଲଗା ତମ ବେକରେ ହାତ, କଣ କରିବି?
କଣ କରିବୁ?
ତୋ ମୁହଁକୁ ମାରି ଫଟେଇ ଦେବି।
କଣ କରିବୁ? ମୁହଁକୁ ଚିହ୍ନିନି ତ।
ଚିହ୍ନିନୁ ମତେ? ଛାଡ଼ିବୁ ନା ଦେଖିବି, ଛାଡ଼ିବୁ ନା ଦେଖିବି। ଯୋଗଣିଖିଆ ମତେ ମାରିବ। ହଇରେ ମଉନା ମୁହାଁ ଭକୁଲୁ, ଦେଖିଲୁ ଟି ମୋ ପଛରେ କେତେ ସମର୍ଥନ। ଏନେ ସମସ୍ତଙ୍କୁ ଡାକିବି ଆଉ ସବୁ କଥା କହିଦେବି, ତୋ ଅବସ୍ଥା କଣ ହବ ଜାଣିଛୁ ଟି? ଧକନ, ଏଥର ତମ ଭାଇଙ୍କୁ ଟିକେ ବୁଝାଅ। ଏଥର ବ୍ଲକ ଚେୟାରମ୍ୟାନ ସିଟଟା ମହିଳାଙ୍କ ପାଇଁ ରହିଛି। ମୁଁ ତ ଯେତେବେଳେ ଚେୟାରମ୍ୟାନ ହେବି, ଆଉ ଏ ଯୋଗଣିଖିଆଟା ଯେତେବେଳେ କଣ ହବ?
ଏ ଯେ ଅପା ଡାକୁଥିଲା ନାହିଁ।
ହେଇଟି ମୁଁ ଚାଲିଲି ନମିନେସନ କରିବା ପାଇଁ। ଆଉ ଥରେ ଯଦି ତୁ କୁଁ ହେଇଛୁ, ଏବେ ମାରି ତ ନାକ ଫଟେଇଲି, ଖାଲି ବାଉଁଆ ଚାପୁଡ଼ା ମାରିବି ତ କର୍ଣ୍ଣ ମୁଣ୍ଡା ଫଟେଇ ଦେବି।
ହଁ
ନାରୀର ଶକ୍ତି ତୁ ବୋଧେ ଜାଣିନୁ।
ନାଇଁ, ଯାହା ହଉ, ତମ ଶକ୍ତି ବଢିଲେ ଆମର ବଢିବ।
ଭାଉଜ, ଭାଉଜ, ଭାଇଙ୍କ ଅବସ୍ଥା ଯାହା ହେଲାଣି, ଭାଇ ତ ମେଡିକାଲକୁ ଯିବେ।
ହଁ,
ତମେ ଏତେ ବଡ଼ କାମ କରିବାକୁ ଯାଉଛ, ଟିକେ ଭାଇଙ୍କୁ ମୁଣ୍ଡିଆ ମାରିଦେଇକି ଯାଅ।
ହଉ ହେଲା, ହେଇଟି ଟିକେ କଲ୍ୟାଣ କର।
ଭାଇ, ଭାଇ,
ରୁମାଲ, ରୁମାଲ
ଛାଡ଼ିବନି, ହାତ ଛାଡ଼ିବନି। ମୁଁ ଛାଡ଼ିଲା, ଛାଡ଼ିଲା, ଦେଖିବା କ'ଣ ହେଇଛି ଦେଖିବା।
ବେ, ରୁମାଲ ଦେ, ଦେ ରୁମାଲ।
ଏ ହେ ଭାଇ, ତମ ଭିତର ସୀସା ବୋଧେ ଫାଟି ଯାଇଛି ଆଉ।
ହଁ, ତା ନାକରେ ସୀସା।
ଭାଇ, କ'ଣ କରିବା, କ'ଣ କରିବା?
କଣ କରିବା ତୁ କହୁନୁ?
ମୁଁ ଭାବୁଛି ଭାଉଜ ଗଲେଣି, ତାଙ୍କୁ ଛାଡ଼ିଦିଅ, ସେ ନମିନେସନ୍ କରନ୍ତୁ।
ହଁ
ତମେ ବି ଚାଲ, ମୁଁ ଅଛି, ତମେ ନମିନେସନ୍ କରିବ, ଚାଲ।
ହଁ, ଏବେ ମାରିକିରି ମୋ ନାକ ଫଟେଇଲା, ୟା ପରେ ମୋ ମୁଣ୍ଡ ଫଟେଇବ।
ହେସ୍, ମୁଁ ଯାହା ଶୁଣିଥିଲି ଠିକ୍ ସେଇଆ।
ହଁ ନାଇଁ, ହଁ,
ତମେ ଗୋଟେ ମାଇଚିଆ ଆଉ ତମ ଭିତରେ ଗୋଟେ ପୁରୁଷ ପଣିଆ ନାହିଁ ଆଉ।
ନା ରେ, ଭିତର ପୁରୁଷ ପଣିଆ ତୁ ଦେଖିଛୁ, ସିଏ ଦେଖିନି ବୋଲି କହୁଛି।
ହଁ, ସେମିତି ଦେଖିନି ବୋଲି କେମିତି ନାକ ବାଟେ ସବୁ ବୋହି ଯାଉ। ଆରେ ଏଇଟା ହେଉଛି ଏ ନାରୀ ଜାତିର ଆମ ପୁରୁଷ ଜାତି ଉପରେ ଗୋଟେ ରୀତିମତ ଅତ୍ୟାଚାର।
ଦେଖ,
ଆରେ ତୁମର ସ୍ୱତନ୍ତ୍ର ଆଇନ ଅଛି, ମହିଳା କମିଶନର ଅଛି, ହେଲେ ପୁରୁଷମାନଙ୍କ କମିଶନର ଏପର୍ଯ୍ୟନ୍ତ ହେଇପାରିଲାନି କି ହେଇପାରିବ ବି ନାହିଁ। ଆଜି ତମେ ଇଲେକ୍ସନ ଲଢ଼ିବା ନ ଲଢ଼ିବା, ଏଇଟା ହେଉଛି ଏ ସମଗ୍ର ପୁରୁଷ ଜାତିର ସମ୍ମାନ ଉପରେ ନିର୍ଭର କରୁଛି। ମନେ ପକାଅ, ତମେ ପଞ୍ଚ ପାତାଳ ଶିଳ୍ପୀ, ତମ ହାତରେ ଡିଲରସିପଟା ଅଛି। ତମେ କିରୋସିନ ନଦେଲେ ଗାଁରେ କେହି ଡିବିରି ବତି ଜାଳି ପାରିବେନି। ତମେ ଗହମ ନଦେଲେ କେହି ଖଣ୍ଡେ ରୁଟି ଖାଇବାକୁ ପାଇବେନି। ତମେ 2 ଟଙ୍କିଆ ଚାଉଳ ନଦେଲେ ଏ ଗରିବ ମଳିମୁଣ୍ଡିଆ ମାନେ ଗରିବ ରହିବେ। ଆରେ ତମେ ଜଣେ ପୁରୁଷ, ପୁରୁଷ ପରେ ବଞ୍ଚିବାକୁ ଶିଖ। ଆଜି ତମ ନାକ ରକ୍ତରେ ମୋ ରୁମାଲ ଭେଦିଛି, କାଲି ଦରକାର ପଡ଼ିଲେ ସମଗ୍ର ରକ୍ତରେ ମୋ ସାର୍ଟ ଭେଦିଯିବ, ହେଲେ ତମେ ଇଲେକ୍ସନ ଲଢ଼ିବ। ଏଇଟା ହଉଛି ପୁରୁଷ ଜାତିର ସମ୍ମାନ ଉପରେ ନିର୍ଭର କରୁ।
ସାରା ନେତା ମାଡ଼ ଖାଇଗଲେଣି, ସମର୍ଥକ ଗର୍ଜୁଛି। ବେ ତୁ ଠିକ କହିଛୁ, ମୁଁ ଏ ନିର୍ବାଚନରେ ପ୍ରାର୍ଥୀ ହେବି। ମୁଁ ତୋ ଭାଉଜ ସହ କଣ୍ଟେଷ୍ଟ କରିବି। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ଗୋଟେ ନୂତନ ଇତିହାସ ଲେଖା ହବ। ସମିତି ସଭ୍ୟ ପ୍ରାର୍ଥୀ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଓପିଏଲ ଲଢ଼େଇ ହବ।
ଜିତିବ ରେ ଜିତିବ, ପଞ୍ଚୁ ଭାଇ ଜିତିବ। ତୁମ ନେତା ଆମ ନେତା ପଞ୍ଚୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ। ଭୋଟ ଦବ କୋଉଠି?
ବେ ଧକନ, ଆମେ ନମିନେସନ କରନା, ଗୋଟା ନିର୍ବାଚନ ପ୍ରଚାର କାର ଶୁଭୁଛି?
ଏ ସିଏ ଆମ ଜୁନ ନୁହେଁ, ସିଏ ଆଗରୁ ନମିନେସନ କରିଦେଇଥିଲେ, ସିଏ ତାଙ୍କର ପ୍ରଚାର କରୁଛନ୍ତି ଆଉ କ'ଣ।
ବେ ଛତା ଚିହ୍ନ କାହାର ବେ?
ଛତା ଚିହ୍ନ ଇଏ ହେଉଛି ବଶିଷ୍ଠ ମାନ୍ଧାତାର ବୋଉ, ନଟ ସାମଲର ଝିଅ।
ହଁ, ମୁଁ ଜାଣିନି କି?
ଆଉ ବିଜୁଳିର ପା ହେଉଛି ଛତା ଚିହ୍ନ।
ଓହୋ, ସେ କଣ କହୁଛି?
ସେ କହୁଛନ୍ତି ଛତା ଚିହ୍ନରେ ଭୋଟ ଦିଅ।
ଓ।
Eastern Opera, Eastern Opera.